ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୃଷ୍ଣଚନ୍ଦ୍ର ନଗର ଡିହ ଗ୍ରାମ ହରିଜନ ସାହିଠାରେ ନୂତନ ଭାବେ ପ୍ରଥମ ଥର ପାଇଁ ଦୀକ୍ଷା ଗ୍ରହଣ କରିଥିବା ଶ୍ରୀ ଲକ୍ଷ୍ମୀ ନୃସିଂହ ଦାସୁଡୁ ଭକ୍ତ ମୁନା ନାୟକଙ୍କ ତତ୍ତ୍ୱାବଧାନରେ ଶୁକ୍ରବାର ଦିନଠାରୁ ରବିବାର ପର୍ଯ୍ୟନ୍ତ 3 ଦିନ ଧରି ଲକ୍ଷ୍ମୀ ନୃସିଂହ ଯାତ୍ରା ମହୋତ୍ସବ ଆରମ୍ଭ ହୋଇଅଛି। ପ୍ରାରମ୍ଭରେ କୃଷ୍ଣଚନ୍ଦ୍ର ନଗର ଡିହ ମିଲ ଛକଠାରୁ ଲକ୍ଷ୍ମୀ ନୃସିଂହ ଯାତ୍ରା ଦାସୁଡୁ ଭୈରବୀ ନିକଟସ୍ଥ ଦୟାଳି ଗ୍ରାମର ଦାସୁଡୁ ଦଣ୍ଡପାଣି ନାୟକ ଗୁରୁ ଓ ଶିଷ୍ୟ ମୁନା ନାୟକ, ମହେଶ୍ୱର ନାୟକ, ରାଜା ନାୟକ ପ୍ରାୟ 22 ଜଣ ଶିଷ୍ୟମାନେ ଏକ ଶୋଭାଯାତ୍ରା ବାହାରି ହାତରେ କୋହଲା ଧରିବା ସହ ନୃତ୍ୟ ଗୀତ ପୁଷ୍ପବୃତ୍ତି କରି ବାଜା ବଜାଇ ଅଗ୍ନି କୋହଲା ତାଳେ ପରି ବେକ୍ଷଣ କରିଥିଲେ। ସେହି ସବୁ ଦାସୁଡୁ ଦଣ୍ଡପାଣି ନାୟକ କହିଛନ୍ତି ଯେ ପ୍ରଭୁ ସୀମାଞ୍ଚଳ ମହାପ୍ରଭୁଙ୍କ ଯେଉଁଭଳି ଚନ୍ଦନ ଯାତ୍ରା ପାଳିତ ହୁଏ, ସେଥିରେ ଆମ ଶିଷ୍ୟମାନଙ୍କୁ ନେଇ ଶ୍ରୀ ଲକ୍ଷ୍ମୀ ନୃସିଂହ ଯାତ୍ରା ମହୋତ୍ସବ ସମସ୍ତ ଦର୍ଶକ ଉପଭୋଗ କରିଥିଲେ। ଶିଷ୍ୟ ମୁନା ନାୟକ ଯେଉଁଭଳି ପ୍ରଥମ ଶ୍ରୀ ଲକ୍ଷ୍ମୀ ନୃସିଂହ ଦୀକ୍ଷା ଗ୍ରହଣ କରିଥିବାରୁ ନିକଟସ୍ଥ ହରଡଙ୍ଗ ଗ୍ରାମ ଦାସୁଡୁ ଦଣ୍ଡପାଣି ନାୟକ ଗୁରୁ ଓ ବହୁ ଶିଷ୍ୟ ତଥା ନରସିଂହ ନାୟକ, ସୋମନାଥ ନାୟକ, ହୀନ ନାୟକ ଓ ଦାସୁଡୁ ଦଣ୍ଡପାଣି ନାୟକ ଓ ଶିଷ୍ୟ ମୁନା ନାୟକ ସହ ପରିବାର ଓ ପଡ଼ୋଶୀ ସହଯୋଗ କରିଥିଲେ। ଏହି ଅବସରରେ ରାତ୍ରରେ ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ପୂଜାର୍ଚ୍ଚନା, ତେଲୁଗୁ ଭାଷାରେ ଭଜନ କୀର୍ତ୍ତନ କରିବା ବେଳେ ଶନିବାର ଦିନ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରଠାରୁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ମହୋତ୍ସବ ପେଡ଼ି ଧରି ଶୋଭାଯାତ୍ରା ବାହାରି ପ୍ରତ୍ୟେକ ସାହିକୁ ଯାଇ ପୂଜାର୍ଚ୍ଚନା ସହ କୋହଲା ଧରି ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। ରବିବାର ଦିନ ଶ୍ରୀ ଲକ୍ଷ୍ମୀ ନୃସିଂହ ମହୋତ୍ସବ ଯାତ୍ରା ଉଦଯାପନ ପର୍ବ ହେବ। ଶେଷରେ ସମସ୍ତଙ୍କୁ ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ଦର୍ଶନ ଦେଇ ଅନ୍ନପ୍ରସାଦ ସେବନ କରାଯିବ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।